୪ ମାସରେ ୭୦ କୋଟି ଟଙ୍କାର ବେଆଇନ ଗଞ୍ଜେଇ ଜବତ। ଗଞ୍ଜେଇ ଜବତ କରିବାରେ ସାରା ରାଜ୍ୟରେ ଏକ ନମ୍ବର ସ୍ଥାନରେ କନ୍ଧମାଳ ଜିଲ୍ଲା। ବେଆଇନ ନିଶା କାରବାର ବିରୋଧରେ କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ କରୁଛି ସ୍ପେସାଲ ଡ୍ରାଇଭ୍। ଜିଲ୍ଲାର ସମୁଦାୟ 12ଟି ବ୍ଲକରେ ବେଆଇନ ଗଞ୍ଜେଇ ଚାଷ ଏବଂ ଚୋରାଚାଲାଣ ରୋକିବା ପାଇଁ ଚାଲିଛି ଜୋରଦାର ଅପରେସନ। ୪ ମାସ ମଧ୍ୟରେ ଜିଲ୍ଲାର ସମୁଦାୟ 17ଟି ଥାନା ଏବଂ 7ଟି ଫାଣ୍ଡି ଅଞ୍ଚଳରେ ଚଢ଼ାଉ କରି 68,723 କେଜି ବେଆଇନ ଗଞ୍ଜେଇ ଜବତ ହୋଇଛି। ଏହା ସହିତ 104 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 93 ଜଣ ପୁରୁଷ ଥିବାବେଳେ 11 ଜଣ ମହିଳା ରହିଛନ୍ତି। ଏହି ନିଶା କାରବାରରେ ଯେଉଁ ନିଶା ବେପାରୀମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ। ଏହି ଅପରେସନକୁ ଆଗାମୀ ଦିନରେ ଆହୁରି ବ୍ୟାପକ କରାଯିବ ଏବଂ କନ୍ଧମାଳ ଜିଲ୍ଲାକୁ ନିଶାମୁକ୍ତ କରାଯିବ ବୋଲି କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ।
ନିର୍ଦ୍ଦେଶରେ और सदर एसडीपीओ और ଅନ୍ୟ ଫିଲ୍ଡ ଅଫିସର ମାନଙ୍କ ସକ୍ରିୟ ଭାଗୀଦାରୀରେ ଗତ 4 ମାସରେ ଆମେ ଟୋଟାଲ 68,723 କିଲୋ ଅଫ୍ ଗାଞ୍ଜା ସିଜ୍ କରିଛୁ, ଯାହାର ମାର୍କେଟ ମୂଲ୍ୟ ହେଉଛି 70,000। ତା ଭିତରେ ଆମେ ଟୋଟାଲ ଏବେ ପର୍ଯ୍ୟନ୍ତ 90 କେସେସ୍ ରେଜିଷ୍ଟର କରିଛୁ। ତା ସହିତ 104 ଅପରାଧୀମାନଙ୍କୁ ଗିରଫ କିଆଯାଇଛି। ତା ଭିତରେ 11ଟା ମହିଳାଙ୍କ ସମାବେଶ ଅଛି। ଆଉ ତା ସହିତ ପାଖାପାଖି ଏବେ 38 ଭେହିକଲ୍ସ ଆମେ ସିଜ୍ କରିଛୁ।
ତ ୪ ମାସରେ ୭୦ କୋଟି ଟଙ୍କାର ବେଆଇନ ଗଞ୍ଜେଇ ଜବତ। ଗଞ୍ଜେଇ ଜବତ କରିବାରେ ସାରା ରାଜ୍ୟରେ ଏକ ନମ୍ବର ସ୍ଥାନରେ କନ୍ଧମାଳ ଜିଲ୍ଲା। ବେଆଇନ ନିଶା କାରବାର ବିରୋଧରେ କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ କରୁଛି ସ୍ପେସାଲ ଡ୍ରାଇଭ୍। ଜିଲ୍ଲାର ସମୁଦାୟ 12ଟି ବ୍ଲକରେ ବେଆଇନ ଗଞ୍ଜେଇ ଚାଷ ଏବଂ ଚୋରାଚାଲାଣ ରୋକିବା ପାଇଁ ଚାଲିଛି ଜୋରଦାର ଅପରେସନ। ୪ ମାସ ମଧ୍ୟରେ ଜିଲ୍ଲାର ସମୁଦାୟ 17ଟି ଥାନା ଏବଂ 7ଟି ଫାଣ୍ଡି ଅଞ୍ଚଳରେ ଚଢ଼ାଉ କରି 68,723 କେଜି ବେଆଇନ ଗଞ୍ଜେଇ ଜବତ ହୋଇଛି। ଏହା ସହିତ 104 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 93 ଜଣ ପୁରୁଷ ଥିବାବେଳେ 11 ଜଣ ମହିଳା ରହିଛନ୍ତି। ଏହି ନିଶା କାରବାରରେ ଯେଉଁ ନିଶା ବେପାରୀମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ। ଏହି ଅପରେସନକୁ ଆଗାମୀ ଦିନରେ ଆହୁରି ବ୍ୟାପକ କରାଯିବ ଏବଂ କନ୍ଧମାଳ ଜିଲ୍ଲାକୁ ନିଶାମୁକ୍ତ କରାଯିବ ବୋଲି କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ।
ନିର୍ଦ୍ଦେଶରେ और ସଦର ଏସଡିପିଓ और ଅନ୍ୟ ଫିଲ୍ଡ ଅଫିସର ମାନଙ୍କ ସକ୍ରିୟ ଭାଗୀଦାରୀରେ ଗତ 4 ମାସରେ ଆମେ ଟୋଟାଲ 68,723 କିଲୋ ଅଫ୍ ଗାଞ୍ଜା ସିଜ୍ କରିଛୁ, ଯାହାର ମାର୍କେଟ ମୂଲ୍ୟ ହେଉଛି 70,000। ତା ଭିତରେ ଆମେ ଟୋଟାଲ ଏବେ ପର୍ଯ୍ୟନ୍ତ 90 କେସେସ୍ ରେଜିଷ୍ଟର କରିଛୁ। ତା ସହିତ 104 ଅପରାଧୀମାନଙ୍କୁ ଗିରଫ କିଆଯାଇଛି। ତା ଭିତରେ 11ଟା ମହିଳାଙ୍କ ସମାବେଶ ଅଛି। ଆଉ ତା ସହିତ ପାଖାପାଖି ଏବେ 38 ଭେହିକଲ୍ସ ଆମେ ସିଜ୍ କରିଛୁ।